ପୁଣି ମାତିଲେଣି କଳା ପଲ୍ସର ଆତଙ୍କ ଡକାୟତ। କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ଭୀମରାଜପୁରଠାରୁ ପାଗା ଗୋପୀନାଥପୁର ଭଟ୍ଟିମୁଣ୍ଡା ବିରୂପା ନଦୀ ପୋଲ ଅଞ୍ଚଳରେ ଆଜି ରାତି 9ଟାରେ ମୁକୁନ୍ଦପୁର ତିନିଘରିଆ ମଝିରେ ବିରୂପା ନଦୀ ଘେରିବନ୍ଧ ଉପରେ କଳା ପଲ୍ସର ଆତଙ୍କ ଦେଖିବାକୁ ମିଳିଛି। ଟାଙ୍ଗିଠାରେ ଥିବା ଏକ କମ୍ପାନୀକୁ ଡ୍ୟୁଟି କରିବାକୁ ଶଙ୍ଖମୁହଁ ଗ୍ରାମର ନଗେନ୍ଦ୍ର ପ୍ରଧାନଙ୍କ ପୁଅ ବିଜୟ କୁମାର ପ୍ରଧାନ ନିଜ ହିରୋ ହୋଣ୍ଡା ମୋଟରସାଇକେଲରେ ଯାଉଥିବା ସମୟରେ ଭୀମରାଜପୁର ଗ୍ରାମ ଆଡ଼ୁ ଏକ କଳା ପଲ୍ସର ଗାଡ଼ି ନମ୍ବର OD 04 N 5937 motor ସାଇକେଲରେ ତିନି ଜଣ ଯୁବକ ଆସି ପଛପଟୁ ଅଟକାଇଥିଲେ। ବିଜୟଙ୍କ କହିବା ଅନୁସାରେ, ଅତର୍କିତ ଭାବରେ ଦୁଇଟି ବନ୍ଧୁକ ଲଗାଇ ତାଙ୍କ ମୋବାଇଲ ଫୋନ୍ ଓ ମନି ପର୍ସ ଭିତରେ ଥିବା ଟଙ୍କା, ATM card ଛଡ଼ାଇ ନେବା ସହିତ ତାଙ୍କର ମୋଟର ସାଇକେଲର ଚାବି ଛଡ଼ାଇ ନେଇ ଫୋପାଡ଼ି ଦେଇ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ମୋଟର ସାଇକେଲରେ ପହଞ୍ଚି ଗ୍ରାମବାସୀଙ୍କୁ ଫୋନ୍ରେ ଖବର ଦେଇଥିଲେ ଓ ଗ୍ରାମବାସୀଙ୍କ ତରଫରୁ ଜଗତପୁର ଥାନାକୁ ଖବର ଦିଆଯାଇଥିଲା। ଏହା ସହିତ ଗ୍ରାମବାସୀମାନେ ସମସ୍ତେ ଆଖପାଖ ଗ୍ରାମମାନଙ୍କୁ ଖବର ଦେବାରୁ ସମସ୍ତ ଜଗତପୁର ଓ ସାଲେପୁର ଥାନାର ଆଖପାଖ ଅଞ୍ଚଳ ଓ ସାଲେପୁର ଥାନା ଅଞ୍ଚଳର ଆଖପାଖ ନାକାବନ୍ଦୀ କରିଦିଆଯାଇଥିଲା, ଯାହାଫଳରେ ଫେରାର ହୋଇଥିବା ଦୁର୍ବୃତ୍ତମାନେ ସେଠାରେ ପୋଲ କାମ ଯୋଗୁଁ ଆଗକୁ ଯାଇନପାରି ଏକ ଜୋରରେ ଗାଡ଼ିଟିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଗୋଡ଼ାଉଥିବା ଲୋକମାନେ ପାଗା ଫାଣ୍ଡି ପୋଲିସ, ଜପକୁଦ ଫାଣ୍ଡି ପୋଲିସ ମିଳିତ ଭାବରେ ବଜାଜ କଳା ପଲ୍ସର OD 04 N 5937 ଗାଡ଼ିଟିକୁ ଜୋର ଭିତରୁ ଜବତ କରି ପାଗା ଅଧିକାରୀ ଶ୍ରୀଯୁକ୍ତ ରୋହିତ ବଳ ମୋଟରସାଇକେଲଟିକୁ ପାଗା ଫାଣ୍ଡିକୁ ଆଣିବା ସହିତ ଚୋରମାନଙ୍କୁ ଖୁବ୍ ଶୀଘ୍ର ଧରିବେ ବୋଲି ପ୍ରକାଶ କରିଛନ୍ତି।
କାଲି ରାତି 9:30 ସମୟରେ ଟାଙ୍ଗୀସ୍ଥିତ ଓରିକ୍ଲିନ୍ କମ୍ପାନୀକୁ ଡ୍ୟୁଟିକି ଯାଉଥିବା ସମୟରେ ମୁକୁନ୍ଦପୁର ସ୍ଥିତ ନଈବନ୍ଧ ନିଛାଟିଆ ରାସ୍ତାରେ ତିନି ଜଣ ଯୁବକ କଳା ପଲସର ଗାଡ଼ିରେ ଆସିକିରି ମୋତେ ଅଟକାଇ ମୋ ମୁଣ୍ଡରେ ଆଉ ପେଟରେ ବନ୍ଧୁକ ଲଗାଇକିରି ଗାଳିଗୁଲଜ କଲେ। ମୋ ଠାରୁ ମୋବାଇଲ, ଟଙ୍କା, ଚେନ୍ ଏବଂ ଦୁଇଟି ମୁଦି ଛଡ଼ାଇ ନେଇକିରି ମୋତେ ଦି ଗୋଇଠା ମାରିକିରି ପଳାଇଗଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।